ଭାଙ୍ଗିଲା ଟି-20 ବିଶ୍ୱକପ୍ ସ୍ୱପ୍ନ, ଇଂଲଣ୍ଡ ଆଗରେ ସରେଣ୍ଡର କଲା ଭାରତ। ତେବେ ଆମ ଭାରତୀୟ ଟିମ୍କୁ ଭଲ ପାଉଥିଲେ ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟି-20 ବିଶ୍ୱକପ୍ 2022ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ଆଗରେ ସରେଣ୍ଡର କରିଛି ଭାରତୀୟ ଟିମ୍। ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଭାରତ ଧମା ଆରମ୍ଭ କରିଥିଲା। କେଏଲ୍ ରାହୁଲ ମାତ୍ର 5 ରନ୍ କରି ଆଉଟ୍ ହେବା ପରେ ଭାରତୀୟ ଟିମ୍ ଚାପରେ ଆସିଥିଲେ। ତେବେ ଏହାପରେ ବିରାଟ କୋହଲି ଲଢ଼ୁଆ ଅର୍ଦ୍ଧଶତକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧମାକାଦାର ଅର୍ଦ୍ଧଶତକ ବଳରେ ଭାରତ ଇଂଲଣ୍ଡ ଆଗରେ 169 ରନର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ତେବେ ଭାରତୀୟ ବୋଲରମାନେ ସମ୍ପୂର୍ଣ୍ଣ ଭାବେ ନିରାଶ କରିଥିଲେ। 169 ରନର ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ ଦଳ 16 ଓଭରରେ ବିନା କୌଣସି ୱିକେଟ୍ ହରାଇ ହାସଲ କରିନେଇଥିଲେ। ଭାରତୀୟ ବୋଲର ଗୋଟେ ହେଲେ ୱିକେଟ୍ ହାସଲ କରିପାରିନଥିଲେ। ଇଂଲଣ୍ଡର ଦୁଇ ଓପନର ଆଲେକ୍ସ ହେଲ୍ସ 39 ବଲରେ 86 ରନ୍ ଏବଂ ଜସ୍ ବଟଲର 39 ବଲରେ 80 ରନ୍ କରି ଅପରାଜିତ ରହିଥିଲେ।